ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ମଙ୍ଗରାଜପୁର ପଞ୍ଚାୟତ ହସିଣା ଗ୍ରାମର ଶ୍ରୀ ଶ୍ରୀ ବଳଦେବଜୀଉ ମନ୍ଦିରରେ ମହା ଆଡମ୍ବର ସହ ପ୍ରଥମାଷ୍ଟମୀ ପାଳିତ ହୋଇଯାଇଛି। ହସିଣା ଗ୍ରାମର ସମସ୍ତ ଗ୍ରାମବାସୀ ଓ ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁ ଶ୍ରୀ ଶ୍ରୀ ବଡ଼ ଠାକୁରଙ୍କୁ ଅଷ୍ଟମୀ ଉପଲକ୍ଷେ ନବବସ୍ତ୍ର ପରିଧାନ କରାଇ ଗ୍ରାମରେ ମନ୍ଦିରରୁ ବାହାରି ସଂକୀର୍ତ୍ତନ ମଣ୍ଡଳୀ ସହ ବିମାନରେ ବଡ଼ ଠାକୁରଙ୍କୁ ସୁସଜ୍ଜିତ କରି ଗ୍ରାମ ପରିକ୍ରମା କରାଇବା ସହ ରତ୍ନ ମଣ୍ଡପରେ ଉପବେଶନ କରାଯାଇଥିଲା ଏବଂ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ଦିନ ଭକ୍ତମାନଙ୍କୁ ପ୍ରଭୁ ବାହାରେ ଦର୍ଶନ ଦେଇଥାନ୍ତି ଓ ରାତିରେ ମନ୍ଦିରକୁ ପ୍ରବେଶ କରିବାର ବିଧି ଓ ପରମ୍ପରା ଆବାହମାନ କାଳରୁ ରହିଆସିଛି। ମନ୍ଦିରର ମୁଖ୍ୟ ଟ୍ରଷ୍ଟି ଶ୍ରୀଯୁକ୍ତ ଅମୂଲ୍ୟ ସାମଲ ଓ ଟ୍ରଷ୍ଟ ମେମ୍ବରମାନଙ୍କ ସମ୍ପୂର୍ଣ୍ଣ ସହଯୋଗ, ଗ୍ରାମବାସୀଙ୍କ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଏହି କାର୍ଯ୍ୟକ୍ରମ ଅନେକ ବର୍ଷ ହେଲା ଅନୁଷ୍ଠିତ ହୋଇଆସୁଛି।
ଆଜି ଆମ ଇଷ୍ଟଦେବ ବଳଦେବଜୀଉଙ୍କର ସାମ୍ବତ୍ସରିକ ବା ଜନ୍ମଦିନର ପ୍ରଥମାଷ୍ଟମୀର ଯଜ୍ଞ କରାଯାଉଥିଲା। ଆମର ଏ ବିଶେଷତଃ ଯଜ୍ଞର ମାହାତ୍ମ୍ୟ ଗତକାଲି ସନ୍ଧ୍ୟାରେ କୁଣ୍ଡାଧିବାସ କରାଯାଇଥିଲା। ସକାଳୁ ସୂର୍ଯ୍ୟ ଉଦୟ ପୂର୍ବରୁ ଆମର ଯେଉଁ ବିଧାନ ଥାଏ କଳସ ଯାତ୍ରା କରାଯାଇଥିଲା। ତତ ପଶ୍ଚାତ ସୂର୍ଯ୍ୟ ପୂଜା କରାଯାଇଥିଲା ଏବଂ ଇଷ୍ଟଦେବ ବଳଦେବଜୀଉଙ୍କର ଷୋଡ଼ଶ ଉପଚାର ପୂଜା ସହିତ ଭଗବତ ଗୀତା ପାଠ ସମ୍ପୂର୍ଣ୍ଣ ଆହୁତି କରାଯାଇଥିଲା। ତତ ପଶ୍ଚାତ ବର୍ତ୍ତମାନ ସପ୍ତଶତୀ ଚରିତର ସମ୍ପୂର୍ଣ୍ଣ ଆହୁତି ସରିଛି। କିଛି ସମୟ ପରେ ପୁଣି ପୂର୍ଣ୍ଣ ଆହୁତି କରାଯିବ। ଯଜ୍ଞର ବିଶେଷତଃ ଯଜ୍ଞର ଅର୍ଥ ହେଉଛି ଯଜନମ ଜାୟତି ଯଜ୍ଞ। ଯଜ୍ଞ ବିଶ୍ୱର ମଙ୍ଗଳ ପାଇଁ, ଏ ଗ୍ରାମର ମଙ୍ଗଳ ପାଇଁ, ସମଗ୍ର ଚରାଚର ଯେଉଁ 56 କୋଟି ଜୀବଜନ୍ତୁଙ୍କର ସମସ୍ତଙ୍କର ମଙ୍ଗଳ ପାଇଁ ଏ ମହାଯଜ୍ଞର ଅନୁଷ୍ଠିତ କରାଯାଇଛି।
ବିଶ୍ୱ ପ୍ରସାରକ, ବିଶ୍ୱ ନିୟନ୍ତା, ବିଶ୍ୱ ପ୍ରସିଦ୍ଧ ବିଶ୍ୱ ନିୟନ୍ତା ଭଗବାନ ବଡ଼ ଠାକୁରଙ୍କର ପ୍ରତିବର୍ଷ ଯେଉଁ ଯଜ୍ଞ ଏଠି ହେଉଛି ବା ଜନ୍ମାଷ୍ଟମୀ ହେଉଛି, ସେଇ ଜନ୍ମାଷ୍ଟମୀ ଆଜି ସମଗ୍ର ସଂସାରକୁ ଛୁଇଁଛି। ତେଣୁ ପ୍ରତ୍ୟେକ ମାମୁଁ ଘର ଆଜି ଭଣଜାମାନଙ୍କୁ ଯେଉଁ ପରୁଆଷ୍ଟମୀର ପରୁଆ କରୁଛନ୍ତି, ସେଟା ଠାକୁରଙ୍କ ପାଖରୁ ଆରମ୍ଭ ହେଇଛି। ତେଣୁ ଆମେ ଏଇ ଠାକୁରଙ୍କ ପାଖରେ ପ୍ରତ୍ୟେକ ବର୍ଷ ଏଇଟାରେ ଯଜ୍ଞ କରି ଆସୁଅଛୁ ଗାଁ ତରଫରୁ। 12 ମାସରେ 13 ପର୍ବ ଆଜ୍ଞା, ଇଏ ଜନ୍ମାଷ୍ଟମୀ ଅନ୍ୟତମ ପର୍ବ। ଏଠି ସମସ୍ତେ ଆନନ୍ଦ ଉତ୍ସବରେ ପ୍ରସାଦ ସେବନ କରୁଛନ୍ତି। ଯଜ୍ଞାହୁତି 10ଟାରେ ପ୍ରାୟ।
ଜଗତସିଂହପୁରରୁ ପ୍ରଶାସନଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।